ସମ୍ମାନ ପଛରେ ଗୋଡ଼େଇଲେ ସମ୍ମାନ ମିଳେ ନାହିଁ। ନିଜକୁ ଯୋଗ୍ୟ କଲେ ସ୍ୱତଃ ସମ୍ମାନ ମିଳେ। ସମ୍ପର୍କୀୟ ତ ବହୁତ ଥାଆନ୍ତି, କିନ୍ତୁ ମନରେ ସତ କେହି ନଥାନ୍ତି। ବାହାରକୁ ତ ସମସ୍ତେ ଭଲ ଦେଖାଯାଆନ୍ତି, କିନ୍ତୁ ହୃଦୟରୁ କିଏ ଭଲ ହୋଇନଥାନ୍ତି। ଅନ୍ୟଠାରୁ ସମ୍ମାନ ପାଇବା ପାଇଁ ଅପେକ୍ଷା କର ନାହିଁ, କାହିଁକି ନା ଏହା ହିଁ ତୁମକୁ ଦୁର୍ବଳତା କରିଥାଏ। ଯିଏ ନିଜ ପାଇଁ ନିୟମ ତିଆରି କରିନଥାଏ, ତାକୁ ଅନ୍ୟର ନିୟମ ଅନୁସାରେ ହିଁ ଚାଲିବାକୁ ପଡ଼ିଥାଏ। କ୍ଷମା ଚାହଁ ଯେତେଥର ବି କର, କିନ୍ତୁ ବିଶ୍ୱାସ କେବଳ ଓ କେବଳ ଗୋଟେ ଥର ହିଁ କର। ଜୀବନରେ କେବେ ନିରାଶ ହୋଇ ବସ ନାହିଁ କି ହାରିଯାଅ ନାହିଁ। କିଏ ଜାଣିଛି, କାଲି ତୁମ ଜୀବନରେ ସବୁଠାରୁ ଭଲ ଦିନ ହେବ। ଲୋକଙ୍କୁ ମନାଇବାରେ ଆମେ ନିଜକୁ ହଜେଇ ଦେଉ, କିନ୍ତୁ ଲୋକ ପଚାରନ୍ତି କି କିଛି ଅସୁବିଧା ହୋଇନାହିଁ ତ? ଏଥିପାଇଁ ସେୟା କର ଯାହା ତୁମର ମନ କହେ, କିନ୍ତୁ ତାହା କର ନାହିଁ ଯାହା ତୁମର ମନ କହେ ନାହିଁ। କିନ୍ତୁ ତାହା କର ନାହିଁ ଯାହା ଦୁନିଆ କହେ। ଦୁନିଆର ପସନ୍ଦକୁ ବଦଳିବା ପାଇଁ ସମୟ ଲାଗେ ନାହିଁ। ଜଣେ ସ୍ୱାର୍ଥପର ଲୋକ କେବେ ହେଲେ ବୁଝିପାରେନି ସମ୍ପର୍କର ମୂଲ୍ୟ କ'ଣ। ଧୈର୍ଯ୍ୟ ମଣିଷର ଉନ୍ନତି କରେ, ମିଛ ସମୂଳେ ନାଶ କରେ। ସଫଳତା ଓ ଧନୀ ବିନା କାହାଠାରୁ ଇଜ୍ଜତ ଓ ସମ୍ମାନ ପାଇବାର ଆଶା ରଖ ନାହିଁ, ନା ତ ନିଜ ଲୋକଠାରୁ, ନା ତ ବାହାର ଲୋକଠାରୁ। ଯଦି ସୁଖ ଚାହୁଁଛ ତ ଦୁଃଖକୁ ଭୟ କର ନାହିଁ, କାହିଁକି ନା ସୁଖ ଦୁଃଖଠାରୁ ହିଁ ଜନ୍ମ ହୋଇଥାଏ। ତୁମର ମୋ ଉପରେ ଭରସା ନାହିଁ, ଏହି ଗୋଟିଏ ଶବ୍ଦ କହିକି ଜଣା ନାହିଁ ଏ ଦୁନିଆରେ କେତେ ଲୋକ ଧୋକା ଦେଇଥାନ୍ତି।